ନା ମୋଦି ଆଉଛି। ଆଏ, ମୋଦି ଆସି କ'ଣ ଲୋକଙ୍କୁ ଟେକିବ ଏଇଠି? ହଁ, ମୋଦି ଟେକିକି ଧରିବ ଏଠି? ଓଡ଼ିଶା ଲୋକ ଛଟପଟ ହେଇକି ମରିବେ, ତମ ମୋଦି ଏଠି ଟେକିକି ଧରିବ? ଏଠି କ'ଣ କରିବ ମୋଦି? ତମ ବିଜେପି ସରକାରକୁ ଲାଜ ନାହିଁ? ମୋହନ ସରକାର, ତମ ମୁହଁରେ ଲଜ୍ଜା ବୋଲି ଗୋଟେ ଯଦି ଗୋଟେ ଜିନିଷ ଥାଏ, ଟିକେ ଲଜ୍ଜାକୁ ଗ୍ରହଣ କର। କାରଣ ଓଡ଼ିଶାରେ ହଇଜାରେ ଲୋକ ମରୁଛନ୍ତି, ତମେ ଇଆଡ଼େ ମାତିଛ, ରାଜଧାନୀ ସାରା ବୋର୍ଡ଼ ପୋଷ୍ଟର ମାରିକି ଚାଲିଛ, ମୋଦି ଆସୁଛନ୍ତି, ମୋହନ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ ତମେ କେଉଁ ମୁଖ୍ୟମନ୍ତ୍ରୀ ହୋ? କେବଳ ଗୋଟେ ଏମିତି ମୁଖ୍ୟମନ୍ତ୍ରୀ, ରାଜଧାନୀରେ 5 10ଟା ଘର ମାଡ଼ି ବସିବା ମୁଖ୍ୟମନ୍ତ୍ରୀ। ଆଉ ସବୁଠୁ ବଡ଼ ମୁଖ୍ୟମନ୍ତ୍ରୀ ତମେ ଓଡ଼ିଶାରେ, ଯିଏ ମହୁଲି ନ ପିଇଲେ ଘରୁ ବାହାରେନି, ତମେ ସେଇ ମୁଖ୍ୟମନ୍ତ୍ରୀ। ଲଜ୍ଜା ନାହିଁ ତମକୁ? ତମେ ସାଙ୍ଗେ ସାଙ୍ଗେ ରିଜାଇନ୍ ନିଅନ୍ତ, ନ ଦେଇପାରୁଛ ତମ ସେ ମହାଲିଙ୍ଗକି କୁହ ରିଜାଇନ୍ ଦଉ। ନ ଦେବ, କାଲି ହାଇକୋର୍ଟରେ ତମ ନାଁରେ PIL ହେବ ଯେ ଓଡ଼ିଶାରେ ଯେତେ ଲୋକ ମରିଛନ୍ତି, ମୋହନ ସରକାର ଆଉ ମହାଲିଙ୍ଗ ତାଙ୍କୁ ହତ୍ୟା କରିଛନ୍ତି। ଆରେ, କି ବିଶୁଦ୍ଧ ପାନୀୟ ଜଳ ଯୋଗାଇବେ ମାନେ? ଶଳା ପାନୀୟ ବିଶୁଦ୍ଧ ପାଣି ନାଁରେ ବିଷ ମିଶେଇକି ଛାଡ଼ୁଛନ୍ତି ଏମାନେ ପାଣିରେ, ତେଣୁ ଲୋକ ଏଇଭଳି ଅବସ୍ଥା ଭୋଗୁଛନ୍ତି।